ଅନବସରର ଅଷ୍ଟମ ଦିବସ। ଏଇ ଅଷ୍ଟମ ଦିବସକୁ ନେଇ ଯେଉଁ ବ୍ରହ୍ମଧାମ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠ ସିଧାସଳଖ ଜନସମୁଦ୍ର ହୋଇଯାଇଛି, ଚଳଚଞ୍ଚଳ ହୋଇପଡ଼ିଛି, ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କାହିଁକି ନା ଶ୍ରୀଅଙ୍ଗ ଶ୍ରୀଜୀଉଙ୍କ ଜ୍ୱରରେ କମ୍ପୁଛି ଶ୍ରୀଅଙ୍ଗ। ସେପଟେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଗୁପ୍ତ ଉପଚାର ଜାରି ରହିଥିବା ବେଳେ ଯେଉଁ ଅଣସର ପିଣ୍ଡିରେ ଏପଟେ ଭକ୍ତଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି ପ୍ରଭୁ ଅଲାରନାଥଙ୍କ ପୀଠରେ। ଆମେ କହିପାରିବା ଯେଉଁ ରହିଛି କେରଳ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ତ ନୁହଁ, ଅଗ୍ନି ବର୍ଷା ଜାରି ରହିଛି। ସେପଟେ କେରଳରେ ମୌସୁମୀ ବର୍ଷା, ଓଡ଼ିଶାରେ ଅଗ୍ନି ବର୍ଷା। ଆଉ ଏଇ ଅଗ୍ନି ବର୍ଷାକୁ ଖାତିର ନ କରି, ଏଇ ଯେଉଁ ଗୁଳୁଗୁଳିକୁ ଖାତିର ନ କରି ଭକ୍ତଙ୍କର ଯେଉଁ ସମାଗମ ଦେଖିବାକୁ ମିଳିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମୋର ସହଯୋଗକୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ରୂପେ ଦୃଶ୍ୟ ଦେଖାଇବେ କୋଉଭଳି ଭାବରେ ଗୁଳୁଗୁଳିରେ ଭକ୍ତମାନଙ୍କର ଲମ୍ବା ଲାଇନ ଜାରି ରହିଛି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ମିଳନ। ଆମେ କହିପାରିବା ଭକ୍ତ ବିନା ଭଗବାନଙ୍କର ଯେଉଁ ରହିଛି ଅଧୁରା ଏବଂ ଭଗବାନ ବିନା ଭକ୍ତ ମଧ୍ୟ ଅଧୁରା ରହିଛି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଏଇ ଯେଉଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭକ୍ତଙ୍କ ମନରେ କୋଉଠି ନା କୋଉଠି ଟିକେ ସଂକୁଚିତ ଆଶଙ୍କା ରହିଛି କି ଯେଉଁ ରତ୍ନ ସିଂହାସନରୁ ଭକ୍ତମାନେ ଦର୍ଶନ ସିଧାସଳଖ ଦର୍ଶନ କରୁଥିଲେ, ଆମର ଯେଉଁ ଶିଳା ବ୍ରହ୍ମକୁ, ଦାରୁ ବ୍ରହ୍ମ ରୂପରେ ଶିଳା ବ୍ରହ୍ମକୁ ଦର୍ଶନ କରୁଥିଲେ, କିନ୍ତୁ ସେ ତାରି ଉପରେ କିଛି କଟକଣା ଲାଗୁ ହେଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭକ୍ତମାନେ ସିଧାସଳଖ ଅର୍ଗଳି ନିକଟରୁ ଆମର ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସିଧାସଳଖ ଦାରୁ ବ୍ରହ୍ମ ରୂପରେ ଶିଳା ବ୍ରହ୍ମକୁ ଦର୍ଶନ କରୁଛନ୍ତି। କିନ୍ତୁ କାହିଁକି ଏସବୁ ହେଲା, କାହିଁକି ଏ ସମୁଦ୍ରତା ସୃଷ୍ଟି ହେଲା, କାହିଁକି ଆଜି ହାଇକୋର୍ଟରେ ଏଇ ରାୟ ହେଲା, ଏଭଳି ପରମ୍ପରା ବହୁ ଦିନର ପରମ୍ପରା କାହିଁକି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଅର୍ଗଳି ନିକଟରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଏହାର ବାବଦରେ ବାସ୍ତବରେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଏଇରି ବାବଦରେ ଟିକିନିକ ଖବର ବୁଝିବା। ଆମ ପାଖରେ ଅଛନ୍ତି ପୂଜକ ମହାଶୟ, ତାଙ୍କଠାରୁ ସିଧାସଳଖ ବୁଝିନେବା ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ରତ୍ନ ସିଂହାସନ ପାଖରୁ ସେ ଦର୍ଶନ କରୁଥିଲେ, ଆଜି ଅର୍ଗଳ ନିକଟରୁ ଦର୍ଶନ କରୁଛନ୍ତି, କେତେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କ'ଣ ସେ ମନରେ ଆଶଙ୍କା ରଖିଛନ୍ତି, ସିଧାସଳଖ ପୂଜକ ମହାଶୟଙ୍କଠୁ ବୁଝିନେବା ଏବଂ ଏପଟେ ଭକ୍ତଙ୍କ ଠାରୁ ବୁଝିନେବା।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ରାଜେଶ ସୁପକାର କହୁଛି। ଆଜି ଅଷ୍ଟମ ଦିନରେ ତ ମହାପ୍ରଭୁଙ୍କର ପ୍ରଥମ ଦିନ, ପ୍ରଥମ ଇଏରୁ ଷ୍ଟାର୍ଟିଂ ହେଇଛି ଯେ ଭୋର 4ଟାରୁ ମଙ୍ଗଳ ଆଳତୀ ହେଇଛି, ତାରପରେ ବନକ ଲାଗି ହେଇଛି, ସକାଳ 6ଟାରେ ହେଇଛି ମହାପ୍ରଭୁଙ୍କର ବଲ୍ଲଭ ଧୂପ। ବଲ୍ଲଭ ଧୂପ ପରେ ସର୍ବସାଧାରଣ ଦର୍ଶନ ଚାଲିଥିଲା। ଯେହେତୁ ଆଜି ସୋମବାର ଟିକେ ନାକୁ ଲୋକ କମ୍ ଅଛନ୍ତି, କିନ୍ତୁ ବହୁ ମାତ୍ରାରେ ବି ଭିଡ଼ ଥିଲେ ଏବଂ ପ୍ରଶାସନ ଆଉ ସେବାୟତଙ୍କ ତରଫରୁ ବି ବହୁତ ଶୃଙ୍ଖଳିତ ହେଇକି ଚାଲିଛି ମହାପ୍ରଭୁଙ୍କ ଯାତ୍ରା। ଆଉ ଏବେ ମହାପ୍ରଭୁଙ୍କର ଏଇ ଅଣବସର ଯାତ୍ରାରେ ଅଣବସର ନୀତି ରୀତିନୀତିରେ ଚାଲିଛି ଏବଂ ଅଣସରର ମହାପ୍ରଭୁଙ୍କର ଯୋଉ ଭେଷ ହେଇଛି, ଅଣସର ଭେଷ ତାକୁ କୁହାଯାଏ, ଯୋଉଟାକି ଏଇ ଭେଷଟା 15 ଦିନ ପାଇଁ ବହୁତ ପ୍ରସିଦ୍ଧ ଭେଷ ଏଇଟା। ଆଉ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ଥର ଅଲଗା ଅଲଗା ଭେଷ ହୁଏ, ସେଇଟାକୁ କୁହାଯାଏ ଅଣସର ଭେଷ। ସେଇଟା ତ ଆମେ ଦେଖିବାକୁ ଗଲେ ଏଇଟା ଗୋଟେ କଥା, ଭକ୍ତଙ୍କ ପାଇଁ ଟିକେ ଭିଡ଼ ବେଲିକା ହୁଏ, ଭିଡ଼ ହେଇଥିବାରୁ ଏଇଟା ସଂକୁଚିତ ହେଇଥିବାରୁ ସେଇଥିପାଇଁ ଗର୍ଭଗୃହରୁ ଦର୍ଶନ କରାଯାଇଛି। କିନ୍ତୁ ତାପରେ ବି ଆଉ ଭକ୍ତ ଆଉ ଭଗବାନଙ୍କର ଯୋଉ ଦୂରତା ଘଟି ଆସିଛି, ସେ ଦୂରତାକୁ କେମିତି ଆମେ ବି କମେଇବା, ସେଇଟା ପାଇଁ ଚିନ୍ତା ବି ଚାଲିଛି। ଆଉ ପ୍ରଶାସନ ସହିତ ବି କଥାବାର୍ତ୍ତା ଚାଲିଛି, ଯୋଉଟାକି ସହଯୋଗ ଚାଲିଛି, ଯୋଉଟାକି ଏଇଟାକୁ ମାନେ ପ୍ରଚାର, ଯୋଉଟାକି ଇଏ ହେଇପାରିବ, ତାର ସମାଧାନ ହେଇପାରିବ।
ଏ ତମାମ ବିଷୟ ଉପରେ ଆମେ ଆଲୋଚନା କରୁଥିଲୁ। ଆମ ପାଖରେ ଥିଲେ ଏ ଯେଉଁ ପ୍ରଭୁ ଅଲାରନାଥଙ୍କର ପୂଜକ ମହାଶୟଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଆଜିର ନୀତିକ୍ରାନ୍ତି ଆଉ କାହିଁକି ଆଜି ଯେଉଁ ହାଇକୋର୍ଟଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଲା, ଏତେ ବର୍ଷର ପରମ୍ପରାକୁ କାହିଁକି ଆଜି ଭଙ୍ଗାଗଲା, ସେ ବାବଦରେ ଟିକିନିକ ଖବର ବୁଝୁଥିଲୁ। ଆଉ ଏପଟେ ଭକ୍ତଙ୍କର ଯେଉଁ ସମାଗମ ଦେଖିବାକୁ ମିଳିଥିଲା, ଭକ୍ତମାନେ ଯେଉଁ ଆମ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିଲେ, କାହିଁକି ନା ଅଲାରନାଥ ହେଉଛନ୍ତି ଶିଳାବ୍ରହ୍ମ। ସେପଟେ ଆମେ ପୁରୀରେ ଶ୍ରୀକ୍ଷେତ୍ରରେ ଦେଖୁଛେ ଦାରୁ ବ୍ରହ୍ମ ପୂଜା ପାଉଛନ୍ତି, ଏଠି ଅଲାରନାଥଙ୍କର ଶିଳା ବ୍ରହ୍ମରେ ସମାନ ରୂପ, ସମାନ ଭାବନା, ସମାନ ଭକ୍ତି। ଏଇ ଭାବ, ଏଇ ଆବେଗ ନେଇ ଯେଉଁ ଭକ୍ତମାନେ ଛୁଟି ଆସିଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ମନରେ ଯେଉଁ କ୍ଷୋଭ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେଉଁ ଅର୍ଗଳ ନିକଟରୁ ଦର୍ଶନ କରିବା ପାଇଁ, ତ କୋଉଠି ନା କୋଉଠି କ୍ଷୋଭ ରହିଛି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତ ମାନି ନେବାକୁ ପଡ଼ିବ।
ମୋ ନାଁ ବିଶ୍ୱନାଥ ନାୟକ, ଆଉ ମୁଁ ପୁରୀରୁ ଆସିଥିଲି, ବାଲିସାହି ଆମ ଘର। ହଁ, ଏଇ ଯୋଉ ବ୍ୟାରିକେଡ କଥା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଭାବୁଛି ଏଇ ବର୍ଷ ହିଁ ଷ୍ଟାର୍ଟ ହେଇଛି। କାରଣ ୟା ପୂର୍ବରୁ ଯେତେ ଥର ବି ଆମେ ଆସିଛୁ ଅଲାରନାଥଙ୍କ ଦର୍ଶନ ପାଇଁ, ଏଠି ପ୍ରଭୁଙ୍କର ପାଖରୁ, ଯୋଉ ରତ୍ନ ସିଂହାସନ ପାଖରୁ ହିଁ ଆମେ ଦର୍ଶନ କରୁଥିଲୁ। ଠାକୁରଙ୍କ ପାଖରୁ ଯାଇକି ଯୋଉ ଆନନ୍ଦ ମିଳୁଥିଲା, ବର୍ତ୍ତମାନ ଏଇନା ସେଇଟା ଟିକେ ଆମେ ବଞ୍ଚିତ ହେଇଯାଇଛୁ। ସରକାରଙ୍କର ଇଏ ଯୋଉ ଆଇନ ଯୋଉ ଇଏ କରିଛନ୍ତି, ତା ଅବଶ୍ୟ କିଛି।
ଠିକ ଅଛି, ହେଲେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ଦୂରତା ଇଏ କରିଦେଲେ, ତା ପାଇଁ ଆମେ ବି ଟିକେ ଅସନ୍ତୁଷ୍ଟ ଟିକେ ରହୁଛୁ। ଆଉ ଯାହା ବି ସିଷ୍ଟମ ଟିକେ ଅଛି, ସେଇଟା ଟିକେ ଆହୁରି ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନଙ୍କ ପାଇଁକା ଆଉ ଟିକେ ଇଏ କରାଗଲେ ଭଲ ହୁଅନ୍ତା।
ଆଜ୍ଞା ନମସ୍କାର, ମୁଁ ବିଶ୍ୱଜିତ ପ୍ରଧାନ, ବନ୍ଦେ ମାତରମ୍ ଫାଉଣ୍ଡେସନର ସଭାପତି। ଆଜ୍ଞା, ଆପଣ ଦେଖୁଥିବେ ଯେଉଁ ଗରମ, ପ୍ରବଳ ଅସହ୍ୟ ଗରମ ଚାଲିଛି, ଆଉ ଭକ୍ତମାନେ ଯେଉଁ ଗରମରେ ପୁରା ମାନେ ଡହଳ ବିକଳ ହେଉଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ଆଉ ପ୍ରଥମ ଦିନଠୁ ଆରମ୍ଭ କରି ଆଜିକା ଅଷ୍ଟମ ଦିନ ପର୍ଯ୍ୟନ୍ତ ସବୁବେଳେ ଫାଉଣ୍ଡେସନ ତରଫରୁ ଜଳସେବା ଚାଲିଛି। ଆଉ ଫାଉଣ୍ଡେସନ ସମସ୍ତ ସଦସ୍ୟ ମିଶିକି ଜଳ ବଣ୍ଟନ, ଜଳସିଞ୍ଚନ କାର୍ଯ୍ୟକ୍ରମରେ ଲାଗିଛୁ। ଆଜିକି ଆଜ୍ଞା ଆମ ଅନସରର ଦ୍ୱିତୀୟ ବର୍ଷ ଆମେ ଅନସରରେ ଆସିଛୁ। ଆମ ସେବା କାର୍ଯ୍ୟକ୍ରମ ଆଜ୍ଞା 3 ବର୍ଷରୁ ଉର୍ଦ୍ଧ୍ୱ ହେବ, 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ସେବା କାର୍ଯ୍ୟକ୍ରମ ଚାଲିଛି। କେବଳ ଏଇଠି ନୁହଁ, ସବୁ ସମୟରେ ଆମେ ଲୋକଙ୍କ ସେବାରେ, ଯୋଉଠି ଆମ ଲୋକଙ୍କ ସେବା କରିପାରିବୁ, ଆମ ସମର୍ଥ ଅନୁସାରେ ଆମ ଗ୍ରୁପ ସଦସ୍ୟମାନେ ସେବା କରୁ ଲୋକମାନଙ୍କର।
ଯାହା ହେଉନା କାହିଁକି, ଶୃଙ୍ଖଳାର ସହିତ ଦର୍ଶନ ଜାରି ରହିଛି। ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଆମର ପ୍ରଭୁ ଅଲାରନାଥଙ୍କ ପୀଠ ଏବଂ ଜନସମୁଦ୍ର ସୃଷ୍ଟି ହୋଇଯାଇଛି। କୋଳାହଳରେ ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହୋଇପଡ଼ିଛି ଅଲାରନାଥଙ୍କ ପୀଠ, ଯେଉଁଠାରେ କି ଶ୍ରୀକ୍ଷେତ୍ରରେ କୋଳାହଳ ସୃଷ୍ଟି ହେବା କଥା, କିନ୍ତୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କୋଳାହଳ ଦେଖିବାକୁ ମିଳୁନାହିଁ। କୋଳାହଳ ଦେଖିବାକୁ ମିଳୁଛି ବ୍ରହ୍ମଧାମ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠଠାରେ। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।